ଦାନ୍ତ ଡାକ୍ତର ବିକୁଥିଲେ ବ୍ରାଉନ୍ ସୁଗାର, ବିକ୍ରି ବେଳେ ମାଡ଼ି ବସିଛି ପୋଲିସ। ଯାଜପୁର ସହର ଡାକ୍ତର ନିଗମାନନ୍ଦ ଖଟୁଆଙ୍କୁ ଗିରଫ କରିଛି ପୋଲିସ। ଡାକ୍ତରଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 25 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଯାଜପୁର ଟାଉନ ଥାନା ପୋଲିସ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ। ଦାନ୍ତ ଡାକ୍ତର ନିଗମାନନ୍ଦ ଯାଜପୁର ଟାଉନ ଥାନା ମହାବୀର ଛକରେ କ୍ଲିନିକ୍ କରିଛନ୍ତି। ଗତକାଲି ସୁନ୍ଦରେଇ ମୁହଁ ଛକ ନିକଟରେ ବ୍ରାଉନ୍ ସୁଗାର ବିକୁଥିବା ବେଳେ ସେ ଗିରଫ ହୋଇଥିଲେ। ଅନ୍ୟ ଅଭିଯୁକ୍ତମାନେ ହେଉଛନ୍ତି ଟାଉନ ଥାନା ଅଞ୍ଚଳର ସନ୍ଦୀପ କୁମାର ମଲ୍ଲିକ ଏବଂ ରକ୍ଷାକର ଦୀକ୍ଷିତ। ଏମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଦାନ୍ତ ଡାକ୍ତର ଲୋକଙ୍କୁ ଚିକିତ୍ସା କରିବା କଥା, କିନ୍ତୁ ବ୍ରାଉନ୍ ସୁଗର ବ୍ୟବସାୟ ସହଜରେ ଗ୍ରହଣ କରିହେଉନି। କେମିତି ଧରା ପଡ଼ିଛନ୍ତି ଏ ବ୍ୟକ୍ତି?
ଦେଖନ୍ତୁ ସଂଗ୍ରାମ, ଯେ ଡାକ୍ତର ସାଜିଛନ୍ତି ଧଳାଜହର ବେପାରର ଗୋଟେ କାର୍ପଟଦାର କୁହାଯାଇପାରେ। କାରଣ ଯାଜପୁର ସହରରେ ଯେହେତୁ ଦିନକୁ ଦିନ ବ୍ରାଉନ୍ ସୁଗାରର ଯେଉଁ କାରବାର ବଢ଼ିବାରେ ଲାଗିଛି, ଏହାରି ଭିତରେ ଅସାଧୁ ଲୋକଙ୍କ ସହିତ ଡାକ୍ତର ମଧ୍ୟ ହାତ ମିଳାଇଛନ୍ତି। ଯଦି କହିବା, ନିଗମାନନ୍ଦ ଖୁଣ୍ଟିଆ ନାମକ ଜଣେ ଯୁବ ଡାକ୍ତର, ଖଟୁଆ ନାମକ ଜଣେ ଯୁବ ଡାକ୍ତର ଯିଏ ରହିଛନ୍ତି, ସେ ଦାନ୍ତ ବିଭାଗର କାର୍ଯ୍ୟ କରୁଛନ୍ତି ଏବଂ ନିଜ ଯାଜପୁର ସହରରେ ଗୋଟେ କ୍ଲିନିକ୍ ମଧ୍ୟ ନୂଆ କରି ଖୋଲିଥିଲେ ଏବଂ ଏହାରି ଭିତରେ କ୍ଲିନିକ୍ ସହିତ ସେ ନିଶା କାରବାରକୁ ଗୁରୁତ୍ୱ ଦେଇଛନ୍ତି, ଯାହାଫଳରେ କି ତାଙ୍କୁ ଯାଜପୁର ଟାଉନ ପୋଲିସ ଗିରଫ କରିଛି। ଯଦି କହିବା, 2 ଦିନ ତଳେ ଯାଜପୁର ପୋଲିସ 2 ଜଣ ନିଶାଡିକି ଗିରଫ କରିଥିଲା। ବ୍ରାଉନ୍ ସୁଗାର ଯେଉଁ କାରବାର କରୁଥିବାର 2 ଜଣ ଯୁବକକୁ ଗିରଫ କରିଥିଲା ଏବଂ ତାଙ୍କ ବୟାନ ମୁତାବକ ତାଙ୍କଠୁ ପୋଲିସ ସୂତ୍ର ପାଇକି ଡକ୍ଟରଙ୍କ ପାଖରେ ପହଞ୍ଚିଥିଲା। ଆଉ ପୋଲିସ ଆଜି ଯାହା ପ୍ରେସମିଟ୍ ମାଧ୍ୟମରେ ଯାହା ଅବଗତ କରିଛି ଯେ ପୋଲିସର କହିବା କଥା ହେଲା, ଡାକ୍ତର ଜଣକ ବାଲେଶ୍ୱର ଏବଂ ଭୁବନେଶ୍ୱରରୁ ବ୍ରାଉନ୍ ସୁଗାର ଆଣନ୍ତି ଏବଂ ଯାଜପୁର ସହରରେ ଯେଉଁ ଅଛନ୍ତି ତାଙ୍କର ଛୋଟ ଛୋଟ ଯେଉଁ କଷ୍ଟମର ମାନେ ଅଛନ୍ତି ତାଙ୍କୁ ଦିଅନ୍ତି ଏବଂ ଏହା କାରବାରକୁ କେମିତି ବୃଦ୍ଧି କରାଯାଇପାରିବ ସେ ନେଇ ମଧ୍ୟ ନିଜର ଜାଲ ବିଛାନ୍ତି। ତେଣୁ ସେଇଆକୁ ଲକ୍ଷ୍ୟ କରି ଯାଜପୁର ଟାଉନ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଛି, 2 ଜଣ ନିଶାଡ଼ିକି ଗିରଫ କରିଛି। ଅନ୍ୟପଟେ ଯଦି କହିବା, ଯେଉଁ କ୍ଲିନିଂର ଫଳକ ଥିଲା ତାକୁ କାଢ଼ି ଦିଆଯାଇଛି। ଆମେ ବର୍ତ୍ତମାନ ସେଇ ଜାଗାରେ ରହିଛୁ, କିନ୍ତୁ ବର୍ତ୍ତମାନ କୌଣସି କ୍ଲିନିଂର ଫଳକ ନାହିଁ। ତେଣୁ କୁହାଯାଇପାରେ, ଯେହେତୁ ଜଣେ ପାଠ ପଢ଼ିଛନ୍ତି ଏବଂ ବିଡିଏସ୍ର ଗୋଟେ ଡକ୍ଟର ରହିଛନ୍ତି ଦାନ୍ତ ବିଭାଗର, କିନ୍ତୁ ଏହାରି ଭିତରେ ଯେଉଁ କୁଛତ କାମ କରୁଛନ୍ତି, ବ୍ରାଉନ୍ ସୁଗାର ବେପାର କରୁଛନ୍ତି ଆଉ ଧଳା ଜହରକୁ କେମିତି ବଢ଼ାଯାଇପାରିବ, ଯାଜପୁର ସହରକୁ କେମିତି ନିଶାଯୁକ୍ତ ମୁକ୍ତ ନିଶାଡ଼ିକ ସଂଖ୍ୟା ବଢ଼ାଯାଉଛି, ତା ଦେହରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଯାହାକୁ ଯାଜପୁର ପୋଲିସ ମଧ୍ୟ ସହଜରେ ଗ୍ରହଣ କରିପାରୁନି। ଏବଂ ଯାଜପୁର ପୋଲିସ ମଧ୍ୟ ସ୍ଥାନୀୟ ଯୁବକମାନଙ୍କୁ ଗୋଟେ ଆହ୍ୱାନ ଦେଇଛି ଯେ ନିଶାଠୁ କେମିତି ଦୂରେଇ ରହିବା। ଏବଂ ଯେଉଁ ଡାକ୍ତର ଜଣକ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଯେହେତୁ ସେ ପୋଲିସ କଷ୍ଟଡିରେ ଅଛନ୍ତି, କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ କୁହାଯାଇପାରେ ଯେ ଯେହେତୁ ସେ ଦୀର୍ଘ ଦିନରୁ ଯେଉଁ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି, ଦୀର୍ଘ 3-4 ବର୍ଷ ହେବ ସେ ବ୍ରାଉନ୍ ସୁଗାର ଖାଉଥିଲେ, କିନ୍ତୁ ଯେହେତୁ ଧୀରେ ଧୀରେ ବ୍ରାଉନ୍ ସୁଗାର ଆଡିକ୍ଟେଡ୍ ହେଇ ସେ ବର୍ତ୍ତମାନ ବ୍ରାଉନ୍ ସୁଗାରକୁ ବେପାର ଭାବେ ଗ୍ରହଣ କରିଥିଲେ ଏବଂ ସେଥିରେ ସେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲେ। ସଂଗ୍ରାମ।
ଓକେ, ତାଙ୍କ ବିରୁଦ୍ଧରେ ସବୁ କ'ଣ କ'ଣ ଦଫା ଲାଗିଛି ଏବଂ ତାଙ୍କ ସହିତ ଆଉ 2 ଜଣ ମଧ୍ୟ ଗିରଫ ହୋଇଛନ୍ତି?
ସଂଗ୍ରାମ, ଯେହେତୁ ପ୍ରଥମେ ପୋଲିସ ଯେହେତୁ ଗୋଟେ ଚଢ଼ଉ କରୁଥିଲା ରାତି ସମୟରେ ଏବଂ ନିଶାଡ଼ି ଧରିବା ଗୋଟେ ଅଭିଯାନ କରିଛି, ଯେହେତୁ ଯାଜପୁର ସହରରେ ବର୍ତ୍ତମାନ କାଳୀପୂଜାର ମାହୋଲ ଚାଲିଛି, ସେହି ଅବସରରେ ପୋଲିସ 2 ଜଣ ବ୍ରାଉନ୍ ସୁଗାର ଯିଏ ଗ୍ରହଣ କରୁଥିଲେ ବା ବ୍ରାଉନ୍ ସୁଗାର ପିଲାମାନଙ୍କୁ ଗିରଫ କରିଥିଲା। ତାଙ୍କର ପ୍ରତିକ୍ରିୟା, ତାଙ୍କର ବୟାନ ଏବଂ ତାଙ୍କ ମୋବାଇଲକୁ ଯାଞ୍ଚ କରିଥିଲା, ଯାହାଫଳରେ ପୋଲିସ ଡକ୍ଟରଙ୍କ ପାଖରେ ପହଞ୍ଚିଥିଲା। କାରଣ ଡାକ୍ତର ହିଁ ତାଙ୍କୁ ଦୈନିକ ବ୍ରାଉନ୍ ସୁଗାର ବିକ୍ରି କରିଥାନ୍ତି ଏବଂ ଅଧିକ ଗାଁ ଅଞ୍ଚଳରେ, ଗ୍ରାମାଞ୍ଚଳରେ କେମିତି ବ୍ରାଉନ୍ ସୁଗାର ଅଧିକ ବେପାର ହେବ, ଡାକ୍ତର ତାଙ୍କୁ ପ୍ରୋତ୍ସାହନ ଦେଇଥାନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଛି। ଟୋଟାଲ ଯାଜପୁର ଟାଉନ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସଂଗ୍ରାମ।
ଓକେ, ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆମ ପାଖରେ କିଛି ଖବର ଥିଲା ଯେ ଯାଜପୁର ଟାଉନ ଏରିଆରେ ବ୍ରାଉନ୍ ସୁଗାର କାରବାର ବଢ଼ି ଚାଲିଛି ଏବଂ ଯୁବକମାନେ ନିଶାରେ କବଳିତ ହେଉଛନ୍ତି। ସେଥିପାଇଁ ଆମେ ଆ ଉପରେ ସ୍ୱତନ୍ତ୍ର ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆ ଉପରେ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ରଖି କାମ କରୁଥିଲୁ। ଆମର ଆଇଆଇସି ଯାଜପୁର ଟାଉନ ବିଲ୍ୱମଙ୍ଗଳ ସେଠୀ ଏବଂ ତାଙ୍କ ଟିମ୍ ଗୋଟେ ଆମର ସିକ୍ରେଟ୍ ଅପରେସନ୍ ଚାଲିଥିଲା। ଆ ଭିତରେ ଜଣାପଡ଼ିଲା ଯେ 2 ଜଣ ପିଲା ବ୍ରାଉନ୍ ସୁଗାର ରଖିଛନ୍ତି। ତାଙ୍କ ନାଁ ହେଲା ବାପି ଆଲିଆସ୍ ସନ୍ଦୀପ କୁମାର ମଲ୍ଲିକ ସୁନ୍ଦରୀ ମୁହଁ, ଆଉ ଜଣେ ହେଲା ଆଶିଷ ଆଲିଆସ୍ ରକ୍ଷାକର ଦୀକ୍ଷିତ, ତାଙ୍କର ହେଲା ସିଦ୍ଧେଶ୍ୱର। ରଖିବାର ଖବର ପାଇଲା ପରେ, ସେ ଖବର ପାଇଲା ପରେ ଆମର ଗୋଟେ ଟିମ୍ ଡିପ୍ଲୟ ହେଇଥିଲା ଏବଂ ଆମେ ତାକୁ ଏକ୍ଜିକ୍ୟୁଟିଭ ମାଷ୍ଟରଙ୍କର ତଲାସି ନେଲା ପରେ ଜଣଙ୍କ ପାଖରୁ 12 gram, 12.4 gram, total 25.2 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାପରେ ସେମାନଙ୍କୁ ପଚରା ଉଚରା କରିବା ପରେ ସବୁଠୁ ଇଣ୍ଟରେଷ୍ଟିଂ ଭାବରେ ଆମେ ପହଞ୍ଚିଥିଲୁ ଗୋଟେ ଡ୍ରଗ୍ ପେଡଲର, ଯିଏ ଏଇଟା ଆଣିକିରି ଯାଜପୁର ଟାଉନରେ ବେପାର କରାଉଛି, ସିଏ ଗୋଟେ ଆମର କ୍ଲିନିକ୍ କରିଛନ୍ତି। ସେ ବାଇ ପ୍ରଫେସନ୍ ସିଏ ଜଣେ ଡେଣ୍ଟିଷ୍ଟ ଏବଂ ସିଏ ଏଇଭଳିଆ କୁତ୍ସିତ କାର୍ଯ୍ୟରେ ଅଛନ୍ତି। ତାପରେ ତାଙ୍କ ବିଷୟରେ ସମସ୍ତ ତଥ୍ୟ ନେଲା ପରେ ଏବଂ ସିଏ ଏ କାମ କରୁଛନ୍ତି ବୋଲି ଜଣାପଡ଼ିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।